ଆଜି କ୍ଷମା ପ୍ରାର୍ଥନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସାମ୍ନାରେ ଏବଂ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ମଧ୍ୟ ଏହାକୁ ନେଇକି ଉଦ୍ବେଗ ପ୍ରକାଶ କରିଥିବା ଯାହାକି ସୂଚନା ମିଳିଛି। ଏବଂ ଏ ଆଧାରରେ ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କ୍ଷମା ପ୍ରାର୍ଥନା କରିଛନ୍ତି। କେବଳ ସେତିକି ନୁହଁ, ମଧ୍ୟାହ୍ନ ଭୋଜନ ଖାଇବା ପୂର୍ବରୁ ଏହି ଘଟଣା ଘଟି ସାରିଛି ଏବଂ ରାଜ୍ୟବାସୀଙ୍କ ମନରେ ଏହି ଉତ୍କଣ୍ଠା ଥିବ ଯେ କେବଳ ନବୀନ ନିବାସରେ ବିଜେପି ନେତା ଅର୍ଥାତ୍ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଅମିତ ଶାହ ମଧ୍ୟାହ୍ନ ଭୋଜନ କଲେ ନା ଆଉ କିଛି ଘଟଣା ଘଟିଲା? କାହିଁକିନା ଆଗକୁ ରାଜ୍ୟସଭା ନିର୍ବାଚନ ରହିଛି ଏବଂ ତା ପୂର୍ବରୁ ଏଭଳି ଏକ ଭେଟଘାଟ ଏ ଭିତରେ କ'ଣ ହେଇଛି, ଏହାକୁ ନେଇକି ଯେଉଁ ଲୋକଙ୍କ ମନରେ ଉତ୍କଣ୍ଠା ରହିଥିଲା, ତାହା ହେଉଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କୁଆଡ଼େ ନବୀନ ବାବୁଙ୍କୁ କ୍ଷମା ପ୍ରାର୍ଥନା କରିଛନ୍ତି, "मुझे माफ कर दो।" ସୁନୀଲ ବାବୁ, ଏ ଘଟଣାକୁ ନେଇକି ଆମେ ଆଲୋଚନା କରିବା। ବିଶେଷ କରିକି ମୁଁ ସୁଧାଂଶୁ ପାତ୍ର, ମୋ ସହିତ ଅଛନ୍ତି ଦି ପଲିଟିକ୍ସ ଏଡିଟର ସୁନୀଲ ଜେନା ଅଛନ୍ତି। ସୁନୀଲ ବାବୁ, ଦେଖିବେ ଯେଉଁଭଳି ଭାବେ ସମସ୍ତଙ୍କ ନଜର ରହିଥିଲା ଯେ ନବୀନ ନିବାସରେ ମଧ୍ୟାହ୍ନ ଭୋଜନ କରିବେ, ଦୁଇ ମୁଖ୍ୟମନ୍ତ୍ରୀ ଥିଲେ, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଏପଟେ ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ବି ଥିଲେ। କିନ୍ତୁ ସମସ୍ତଙ୍କର ସବୁଠୁ ନଜର ଯଦି କାହା ଉପରେ ଥିଲା, ସେ ଥିଲା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ। କାହିଁକିନା ଦୀର୍ଘ ମାସ ଧରିକି, ଦୀର୍ଘ ବର୍ଷ ଧରିକି ଯେଉଁଭଳି ଭାବେ ମୁଖ୍ୟମନ୍ତ୍ରୀଙ୍କୁ ନିଶାନା କରିଥିଲେ, ଜବାବ ମାଗିଥିଲେ, ସିବିଆଇ ଜେରା କଥା କହିଥିଲେ ଏବଂ ହତ୍ୟାକାରୀ ବୋଲି କହିଥିଲେ ଏବଂ ତାଙ୍କୁ ନେଇକି ଯେଉଁଭଳି ଭାବେ କଟୁ ସମାଲୋଚନା କରିଥିଲେ, ସେଇ ବ୍ୟକ୍ତି ଆଜି ନବୀନ ବାବୁଙ୍କ ପିଣ୍ଡାରେ ଚଢ଼ି ଆଜି ମଧ୍ୟାହ୍ନ ଭୋଜନ ଖାଇବା ପୂର୍ବରୁ କୁଆଡ଼େ କ୍ଷମା ପ୍ରାର୍ଥନା କରିଛନ୍ତି। ସୁନୀଲ, କେମିତି ଦେଖୁଛନ୍ତି ଏ ଘଟଣାକୁ ଆପଣ?
ନାଇଁ ସୁଧାଂଶୁ, ଆପଣ ଦେଖିବେ ଯେ ବର୍ତ୍ତମାନ ସବୁଠୁ ବଡ଼ ଖବର ନବୀନ ନିବାସ ଭିତରୁ ଆସୁଛି ଏବଂ କେବଳ ନବୀନ ନିବାସ ନୁହେଁ, ଭାରତୀୟ ଜନତା ପାର୍ଟିର ଯେଉଁ କରିଡର ରହିଛି ତା ଭିତରୁ ମଧ୍ୟ ଖବର ଆସୁଛି। ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତାମାନେ ମଧ୍ୟ ଏ ଖବର ପାଇସାରିଛନ୍ତି ଯେ ନବୀନ ନିବାସରେ କେବଳ ମଧ୍ୟାହ୍ନ ଭୋଜନ ଅମିତ ଶାହଙ୍କ ସହିତ ଧର୍ମେନ୍ଦ୍ର ପ୍ରଧାନ ଖାଇନାହାନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧର୍ମେନ୍ଦ୍ର ବାବୁ କ୍ଷମା ମାଗିଛନ୍ତି। କ୍ଷମା ଏଇଥିପାଇଁ ମାଗିଛନ୍ତି ଯେ ନିର୍ବାଚନ ସମୟରେ ଯେଭଳି ଭାବେ ନବୀନ ବାବୁଙ୍କୁ ସେ ଅଭଦ୍ର ବ୍ୟବହାର ଦେଖାଇଥିଲେ ଏବଂ ବିଭିନ୍ନ ନିର୍ବାଚନୀ ସଭାରେ ଯେଭଳି ଭାବେ ଟାର୍ଗେଟ କରିଥିଲେ ଏବଂ ଯେଉଁ ଭାଷା ପ୍ରୟୋଗ କରିଥିଲେ, ସେଥିପାଇଁ ଆଜି ନବୀନ ନିବାସରେ ଧର୍ମେନ୍ଦ୍ର ବାବୁ ମଧ୍ୟାହ୍ନ ଭୋଜନ ପୂର୍ବରୁ, ଅର୍ଥାତ୍ ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏବଂ ବେଙ୍ଗଲର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଉପସ୍ଥିତି ପୂର୍ବରୁ ନବୀନ ବାବୁଙ୍କୁ ଅମିତ ଶାହଙ୍କ ସମ୍ମୁଖରେ ଧର୍ମେନ୍ଦ୍ର ବାବୁ କ୍ଷମା ମାଗିଛନ୍ତି। ଏ ଖବର ଆସୁଛି। ଗୋଟିଏ ପଟେ ଭାରତୀୟ ଜନତା ପାର୍ଟିର କରିଡର, ଯିଏ ଧର୍ମେନ୍ଦ୍ର ପ୍ରଧାନଙ୍କ କରିଡର କୁହାଯାଉଛି, ତା ଭିତରେ ଏ ଖବର ଆସୁଛି। ଅନ୍ୟପଟେ ନବୀନ ନିବାସରୁ ମଧ୍ୟ ଏ ଖବର ଆସୁଛି। ସୁଧାଂଶୁ ବାବୁ, ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଜି ଯେତେବେଳେ ନବୀନ ନିବାସରେ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ନୀତିଶ କୁମାର ବିହାରର ମୁଖ୍ୟମନ୍ତ୍ରୀ ଏବଂ ବେଙ୍ଗଲର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଗୋଟିଏ ଡାଇନିଂ ଟେବୁଲରେ ବସି ଯେତେବେଳେ ମଧ୍ୟାହ୍ନ ଭୋଜନ କରିଛନ୍ତି, ଯାହାକୁ ନେଇ ଆଜି ତମାମ ଗଣମାଧ୍ୟମରେ ଅନେକ ଆଲୋଚନା ହେଉଛି। କିଏ କହୁଛି ମମତାଙ୍କୁ ଏକାଠି କରିବାରେ ନବୀନ ସଫଳ ହୋଇଛନ୍ତି, ଆଉ କିଏ କହୁଛି ଇଏ ରାଷ୍ଟ୍ରୀୟ ରାଜନୀତି ପାଇଁ ଏକ ନୂଆ ବାର୍ତ୍ତା ଦେଉଛି ଏବଂ ନବୀନ ହେଉଛନ୍ତି ଗୋଟିଏ ଏଭଳି ଏକ ବିକଳ୍ପ ଯିଏ ତମାମ ବିରୋଧୀଙ୍କୁ ଏକାଠି କରିପାରିଛନ୍ତି ଗୋଟିଏ ଡାଇନିଂ ଟେବୁଲରେ। କିନ୍ତୁ ୟା ଭିତରର ସବୁଠୁ ମଞ୍ଜ କଥା, ୟା ଭିତର ସବୁଠୁ ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ନିର୍ବାଚନ ସମୟରେ ଯେଉଁଭଳି ଭାବେ ନବୀନ ପଟ୍ଟନାୟକଙ୍କୁ ନେଇ ଅଭଦ୍ର ବ୍ୟବହାର କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯାହାକୁ ନେଇକି ଆଜି ନବୀନ ନିବାସର ଡାଇନିଂ ଟେବୁଲ ଉପରେ ବସିବା ପୂର୍ବରୁ ନବୀନ ବାବୁଙ୍କୁ ଧର୍ମେନ୍ଦ୍ର ବାବୁ କୁଆଡ଼େ କ୍ଷମା ମାଗିଛନ୍ତି ଏବଂ ସିଧାସଳଖ ଭାବେ କହିଛନ୍ତି, "मुझे माफ कर दो" ଏବଂ ନବୀନ ବାବୁ କେବଳ ସ୍ମିତହାସ୍ୟ ଦେଇଛନ୍ତି। ଏ ଖବର ବର୍ତ୍ତମାନ ଯାହା ସାମ୍ନାକୁ ଆସୁଛି।
ସୁନୀଲ ବାବୁ, ସବୁଠୁ ବଡ଼ କଥା ହେଲା ଯେ ନବୀନ ବାବୁ ଭଳି ଜଣେ ବିଚକ୍ଷଣ ରାଜନୀତିକ, ଜଣେ ସ୍ଥିର ଏବଂ ଜଣେ ଚାଲାକ ଚତୁର ରାଜନୈତିକ ବ୍ୟକ୍ତି ବିଶେଷ ଆପଣ ଦେଖିବେ, ସେ ତାଙ୍କର ଗୋଟିଏ ପରେ ଗୋଟିଏ ଗୋଟି ଚାଳନା କରିବାରେ ସେ ସଫଳ ହୋଇଛନ୍ତି ବୋଲି କୁହାଯାଇପାରେ ସୁନୀଲ ବାବୁ। କାହିଁକିନା ସୁନୀଲ ବାବୁ, ଦେଖିବେ, ନବୀନ ବାବୁଙ୍କର ରାଜନୈତିକ କ୍ୟାରିୟର ଭିତରେ ସେ ଯାହା ଉପରେ ନଜର ରଖିଛନ୍ତି, ସେ ତାହାରି ଉପରେ ପ୍ରତିଶୋଧ ନେଇଛନ୍ତି। ଲୋକଲୋଚନ ଆଗରେ ନବୀନ ବାବୁ ଜଣେ ଶାନ୍ତ, ଶିଷ୍ଟ, ସରଳ ଏବଂ ଯେଉଁଭଳି ଭାବେ ରାଜନୀତିର ଶିଷ୍ଟାଚାର ଭିତରେ, ସୀମା ଭିତରେ ରହିକି ସେ କାର୍ଯ୍ୟ କରନ୍ତି ବୋଲି ଯାହା ଚର୍ଚ୍ଚା ହୁଏ। କିନ୍ତୁ ନବୀନ ବାବୁ ଏଭଳି ଜଣେ ରାଜନୈତିକ।
ତାଙ୍କ ବାପାଙ୍କ ଭଳି ଯିଏ ସେ ଯେଉଁଭଳି ଭାବେ ସିଧାସଳଖ ଷ୍ଟ୍ରେଟ୍ ଫରୱାର୍ଡ ଯେଉଁ କଥା କୁହାଯାଉଛି, ସେ ତାଙ୍କର ରାଜନୀତିର ଗୋଟି ଚାଳନ ଏଭଳି ଖେଳିଛନ୍ତି ସୁନୀଲ ବାବୁ, ଆପଣ ଯଦି ସମ୍ପୂର୍ଣ୍ଣ ଘଟଣାକୁ ଅନୁସରଣ କରିବେ, ତା ନିର୍ବାଚନ ପୂର୍ବରୁ ତାଙ୍କର ଯାହା ଯାହା ଉପରେ ନଜର ରହିଥିଲା, ବିଶେଷ କରି ବିଜୟ ମହାପାତ୍ରଙ୍କ ଠାରୁ ଆରମ୍ଭ କରିକି ବୈଜୟନ୍ତ ମହାପାତ୍ରଙ୍କ, ବୈଜୟନ୍ତ ପଣ୍ଡାଙ୍କ ଠାରୁ ଆରମ୍ଭ କରିକି ଶେଷରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ମଧ୍ୟ ଲୋଲୁପ ଦୃଷ୍ଟି ଥିଲା, ଯାହାକି ନବୀନ ବାବୁଙ୍କର ଆଜି ତାହା ସବୁ କିଛି ଶେଷ ହୋଇଯାଏ ସୁନୀଲ ବାବୁ।
ସୁଧାଂଶୁ, ଆପଣ ଭଲ ଭାବେ ଜାଣିଛନ୍ତି ସୁଧାଂଶୁ, ଆପଣ ଭଲ ଭାବେ ଜାଣିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜିକୁ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବା ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ରାଜନୈତିକ ସଭା ହେଇଛି ଏବଂ ଯେତେ ଗୁଡ଼ିଏ ରାଜନୈତିକ ବୟାନବାଜି ହେଇଛି, କୌଣସି ବୟାନବାଜିରେ କୌଣସି ରାଷ୍ଟ୍ରୀୟ ନେତା କିମ୍ବା ରାଜ୍ୟର ନେତାଙ୍କୁ ସେ କଟୁ ସମାଲୋଚନା କୌଣସି ଅଭଦ୍ର ବ୍ୟବହାର କରିନାହାନ୍ତି।
ଦୀର୍ଘ 12 ବର୍ଷ 12 ବର୍ଷ ମୁଁ ସେଥିପାଇଁ କହୁଛି ସୁନୀଲ ବାବୁ, ସୁନୀଲ ବାବୁ, ମୁଁ ସେଇଥିପାଇଁ କହୁଛି ସୁନୀଲ ବାବୁ, ମୁଁ ସେଥିପାଇଁ କହୁଛି ଯେ ନବୀନ ବାବୁଙ୍କ ଭଳି ଏଭଳି ଏକ ଚାଲାକ ଏବଂ ବିଚକ୍ଷଣ ରାଜନେତା ଆପଣ ବହୁତ ବିରଳ ଦେଖିବେ। ଏଭଳି ରାଜନେତାକୁ ଆପଣ କେଉଁଠି ବି ଦେଖିବେନି, ଯିଏକି କାହା ବିରୁଦ୍ଧରେ ସିଧାସଳଖ ଆକ୍ଷେପ କରିକି କହିବେ। ତାଙ୍କ ରାଗ ତାଙ୍କ ମନରେ ଥାଏ, ଠିକଣା ସମୟରେ ସେ ଠିକଣା ଜବାବ ଦେବାର ଶିଖିଛନ୍ତି ଏବଂ ତାର ମଧ୍ୟ ସେ ନଜର ଦେଇଛନ୍ତି। ଏବଂ ଇଏ ହେଉଛି ଆଜିର ସବୁଠୁ ବଡ଼ ଜ୍ୱଳନ୍ତ ଉଦାହରଣ ସୁନୀଲ ବାବୁ। ଯୋଉ ରାଜନେତା ସୁନୀଲ ବାବୁ, ଯୋଉ ରାଜନେତା ଯୋଉ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ
ଆଉ ସବୁଠୁ ବଡ଼ ଉଦାହରଣ ସୁଧାଂଶୁ ବାବୁ ଯେ ନବୀନ ନିବାସର ମଧ୍ୟାହ୍ନ ଭୋଜନ ପରେ ତମାମ ହଜାର ହଜାର ଭାରତୀୟ ଜନତା ପାର୍ଟିର ସମର୍ଥକ ଜନତା ମଇଦାନରେ ଅପେକ୍ଷା କରିଥିଲେ ଯେ କେତେବେଳେ କେନ୍ଦ୍ରମନ୍ତ୍ରୀ ଆସିବେ, କେତେବେଳେ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ ଆସିବେ ମଞ୍ଚ ଉପରକୁ ଏବଂ ନବୀନ ବାବୁଙ୍କୁ ଟାର୍ଗେଟ କରିବେ। ଏବଂ ଯେତେବେଳେ ନବୀନ ବାବୁ ନବୀନ ନିବାସରୁ ଯେତେବେଳେ ଧର୍ମେନ୍ଦ୍ର ବାବୁ ଏବଂ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ ଯେତେବେଳେ ଜନତା ମଇଦାନରେ ଯାଇକି ପହଞ୍ଚିଲେ ଏବଂ ଜନତା ମଇଦାନରେ ପହଞ୍ଚିବା ପରେ ଯେଉଁଭଳି ଭାବେ ତାଙ୍କର ଅଭିଭାଷଣ ରଖିଥିଲେ ଧର୍ମେନ୍ଦ୍ର ବାବୁ, ପୁରା ସ୍ପଷ୍ଟ ହେଉଥିଲା ଯେ ଧର୍ମେନ୍ଦ୍ର ବାବୁ କେତେ ବିଚଳିତ ଥିଲେ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବୋଲି ମଧ୍ୟ ତାଙ୍କ ଭାଷଣରେ, ଉଦ୍ବୋଧନରେ ମଧ୍ୟ କହିଥିଲେ ଯେ ବିକାଶକୁ ନେଇକି ନବୀନ ବାବୁଙ୍କ ସହିତ ସେ ଆଲୋଚନା କରିଛନ୍ତି।
କୁଆଡ଼େ ଯାଇଥିଲେ ସୁନୀଲ ବାବୁ?
ସବୁଠୁ ବଡ଼ କଥା
ମୋର ପ୍ରଶ୍ନ ହେଲା ସୁନୀଲ ବାବୁ, ଯଦି ଧର୍ମେନ୍ଦ୍ର ବାବୁ ଆଜି ଏ କଥା କହିପାରିଲେ, 2014ରୁ 2019 ମନ୍ତ୍ରୀ ରହିଲେ ଏବଂ ତାପରେ ନିର୍ବାଚନ ବି ଲଢ଼ିଲେ, ଏ ସମୟ ଭିତରେ କୁଆଡ଼େ ଗଲା ତାଙ୍କର ସେ ସୌଜନ୍ୟମୂଳକ ବାର୍ତ୍ତା? ମୋର ସିଧାସଳଖ କହିବା କଥା ହେଲା ସୁନୀଲ ବାବୁ, ଆଜି ଯଦି ଆପଣ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅଭିଭାଷଣକୁ ଦେଖିବେ, ଯୋଉ ଜନତା ମଇଦାନରେ ସେ ହଜାର ହଜାର ଲୋକଙ୍କୁ, ତାଙ୍କର କର୍ମୀଙ୍କୁ ଯୋଉ ଉଦ୍ବୋଧନ ଦଉଥିଲେ, ଆପଣ ସିଧାସଳଖ ଦେଖିବେ ସେ କେତେ ବିଚଳିତ ଥିଲେ, ସେ କେତେ ନିରାଶ ହୋଇକି ସେ କରୁଥିଲେ। ଏବଂ ଶେଷରେ ସେ କେବଳ ମୁଖ୍ୟମନ୍ତ୍ରୀଙ୍କୁ କ୍ଷମା ମାଗିନାହାନ୍ତି, ଅମିତ ଶାହଙ୍କୁ ମଧ୍ୟ ଖୋଲା ମଞ୍ଚରେ ସମସ୍ତଙ୍କ ସାମ୍ନାରେ କ୍ଷମା ମାଗିଛନ୍ତି ଏବଂ ଏକଥା କହିଛନ୍ତି, ଆପଣ ଯୋଉ ଗୁରୁ ଦାୟିତ୍ୱ ଦେଇଥିଲେ ସେ ଦାୟିତ୍ୱକୁ ମୁଁ ଠିକ ଭାବେ ତୁଲେଇ ପାରିନି। ଅର୍ଥାତ୍ ସୁନୀଲ ବାବୁ, ନିଜେ ଧର୍ମେନ୍ଦ୍ର ବାବୁ ଏତେ ବିଚଳିତ ହେଇଛନ୍ତି, ଯୋଉ ସିଏଏ ସମର୍ଥନ ଉପରେ ଯୋଉଭଳି ଭାବେ ଜନସମାବେଶକୁ ସେ ଉଦ୍ବୋଧନ ଦେବା କଥା, ତାହା ସେ ଭୁଲି ଯାଇଛନ୍ତି। ଆପଣ ତାଙ୍କ ସମ୍ପୂର୍ଣ୍ଣ ଭାଷଣକୁ ଦେଖିବେ ସୁନୀଲ ବାବୁ, କୌଣସି ଗୋଟିଏ ଜାଗାରେ ବି ସେ ସିଏଏକୁ ନେଇକି ତାଙ୍କ ମତ ରଖିନାହାନ୍ତି। କେବଳ ରାଜ୍ୟର ଉନ୍ନତି, କେବଳ ରାଜ୍ୟ ସରକାରଙ୍କର ଯୋଉଭଳି ଭାବେ ସହଯୋଗ, କେନ୍ଦ୍ର ସରକାର ସହଯୋଗ ଏବଂ କେନ୍ଦ୍ର କ'ଣ ଦେଇଛି, ରାଜ୍ୟ କ'ଣ କରିଛି, ଏତିକିରେ ତାଙ୍କର ଅଭିଭାଷଣ ଶେଷ ହୋଇଛି। ଅର୍ଥାତ୍ ସୁନୀଲ ବାବୁ, ଯୋଉ ସମାବେଶରେ ସିଏଏର ସମର୍ଥନକୁ ନେଇକି ଆଲୋଚନା ହେବା କଥା, ଉଦ୍ବୋଧନ ଦିଆଯିବା କଥା, ସେଠି ପଦୁଟିଏ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ ନାହିଁ। ଅର୍ଥାତ୍ ଆପଣ ଏଇଠୁ ଅନୁମାନ କରନ୍ତୁ କେତେ ବିଚଳିତ ଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କାହିଁକିନା ମଧ୍ୟାହ୍ନ ଭୋଜନ ଖାଇକି ଯିବା ପରେ ପରେ ତାଙ୍କ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଇଯାଇଥିଲା। ତାଙ୍କ ମନରେ ଗୋଟିଏ ପ୍ରଶ୍ନ ଉଠୁଥିଲା, ଜନସମାବେଶକୁ ସେ କିଭଳି ଭାବେ ଉଦ୍ବୋଧନ ଦେବେ, କ'ଣ କହିବେ? କାହିଁକିନା ସେଇ ଜନସମାବେଶକୁ ସେ ବାରମ୍ବାର କହିଛନ୍ତି, ଏଇ ଯୋଉ ମୁଖ୍ୟମନ୍ତ୍ରୀ ହଉଛନ୍ତି, ଇଏ ଜଣେ ହତ୍ୟାକାରୀ ମୁଖ୍ୟମନ୍ତ୍ରୀ, ଇଏ ବଳାତ୍କାରୀ ମୁଖ୍ୟମନ୍ତ୍ରୀ, ୟାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ, କିଭଳି ଭାବେ ରାଜ୍ୟର ହଜାର ହଜାର କୋଟି କୋଟି ଲୋକ ତାଙ୍କୁ ରାଜ୍ୟ ଭାର ଦେଇଛନ୍ତି, ଏଭଳି ପଚାରିଛନ୍ତି ସୁନୀଲ ବାବୁ, ଏହାର କଡ଼ା ଜବାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଅନେକ କଟୁ ସମାଲୋଚନା କରିଛନ୍ତି, ଅନେକ ଅଭଦ୍ରୋଚିତ ବ୍ୟବହାର ମଧ୍ୟ
ଏହାର ମୁହଁ କୋର୍ଟରେ ରଖିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ସୁଧାଂଶୁ, ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଭାରତୀୟ ଜନତା ପାର୍ଟିର ରାଜନୀତିର ଷ୍ଟ୍ରାଟେଜି ପରିବର୍ତ୍ତନ ହେଇଛି ଦିଲ୍ଲୀ ନିର୍ବାଚନ ପରଠାରୁ।
ଏ କଥାକୁ ବିଚଳିତ କରିକି ସେ କିଛି ବି କହିପାରିଲା ସୁନୀଲ ବାବୁ।
ଆପଣ ଦେଖିବେ, ଦିଲ୍ଲୀର ଯେତେବେଳେ ନିର୍ବାଚନ ଚାଲିଥିଲା, ସେ ସମୟରେ ତମାମ ଭାରତୀୟ ଜନତା ପାର୍ଟିର ନେତାମାନେ ଉତ୍କ୍ଷିପ୍ତ ଭାଷଣ ଦଉଥିଲେ। ଜଣେ କେନ୍ଦ୍ରମନ୍ତ୍ରୀ ଭାରତୀୟ ଜନତା ପାର୍ଟିର ଦିଲ୍ଲୀର ଏକ ନିର୍ବାଚନୀ ସଭାରେ କହିଥିଲେ, "ଗୋଲି ମାରିଦଉ।" ଏସବୁ ଘଟଣା ଏବଂ ଯେତେବେଳେ ଦିଲ୍ଲୀର ନିର୍ବାଚନୀ ଫଳାଫଳ ସାମ୍ନାକୁ ଆସିଲା, ତାପରେ ଅମିତ ଶାହ ନିଜେ ହୃଦୟଙ୍ଗମ କରିଛନ୍ତି ଯେ କୌଣସି ନେତା ଅଭଦ୍ରୋଚିତ ବ୍ୟବହାର କରିକି ଜନତାଙ୍କ ମନ ଜିଣି ହୁଏ ନାହିଁ।
କେବଳ ସେତିକି ନୁହଁ।
ମତେ ସୁଧାଂଶୁ ବାବୁ ଅନୁଭବ ହଉଛି, ଅମିତ ଶାହ ଦିଲ୍ଲୀର ସାଧାରଣ ନିର୍ବାଚନ ପରେ ଅମିତ ଶାହଙ୍କର ଷ୍ଟ୍ରାଟେଜି ବଦଳିଛି, ଅମିତ ଶାହଙ୍କର ରଣନୀତି ବଦଳିଛି, ଯେଉଁଥିପାଇଁ ଦେଖିଲେ ଗୋଟିଏ ପଟେ ସମଗ୍ର ଓଡ଼ିଶାରେ ଯେତେବେଳେ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଇଛନ୍ତି, କାହାକୁ କେବେ ଅଭଦ୍ର ବ୍ୟବହାର କରିନାହାନ୍ତି, କାହାକୁ କେବେ ଶାଣିତ ସ୍ୱରରେ ମୁଣ୍ଡ ଟେକି କହିନାହାନ୍ତି, ହାତ ବଢ଼େଇ କହିନାହାନ୍ତି। ନବୀନ ବାବୁଙ୍କ ପୁରା ରଣନୀତିକୁ ଅମିତ ଶାହ ହୃଦୟଙ୍ଗମ କରିଛନ୍ତି ଯେ ଅଭଦ୍ର ବ୍ୟବହାର କରିକି ଲୋକଙ୍କ ମନ ଜିଣି ହୁଏ ନାହିଁ, ଭୋଟରଙ୍କ ମନ ଜିଣି ହୁଏ ନାହିଁ। ଯେଉଁଥିପାଇଁ ବୋଧହୁଏ ଅମିତ ଶାହ ନିଜେ ହୃଦୟଙ୍ଗମ କଲା ପରେ ଧର୍ମେନ୍ଦ୍ର ବାବୁଙ୍କୁ ସିଧାସଳଖ ଭାବେ କହିଛନ୍ତି ଯେ ନବୀନ ନିବାସରେ ଧର୍ମେନ୍ଦ୍ର ପ୍ରଧାନ ନବୀନ ପଟ୍ଟନାୟକଙ୍କୁ କ୍ଷମା ମାଗିବା ଉଚିତ। ବୋଧହୁଏ ଇଏ ରାଜନୀତିର ରଣନୀତି ବଦଳିଛି ଅମିତ ଶାହଙ୍କର, ଯେଉଁଥିପାଇଁ ଅମିତ ଶାହ ବାଧ୍ୟ କରିଛନ୍ତି ଧର୍ମେନ୍ଦ୍ର ବାବୁଙ୍କୁ ନବୀନ ବାବୁଙ୍କୁ କ୍ଷମା ମାଗିବା ପାଇଁ।
କେବଳ ସେତିକି ନୁହେଁ ସୁନୀଲ ବାବୁ, ଦେଖନ୍ତୁ କିଭଳି ଭାବେ ଷ୍ଟ୍ରାଟେଜିକାଲି ଭାବେ, ଯୋଜନାବଦ୍ଧ ଭାବେ ଏ ଘଟଣାଟିକୁ ରଚୟନ କରାଯାଇଛି, ରୂପରେଖ ଦିଆଯାଇଛି। ସୁନୀଲ ବାବୁ, ଦେଖିବେ, ଘଟଣା ଥିଲା ଆଜିର ଘଟଣାବଳୀ ପୂର୍ବାଞ୍ଚଳ ଅଞ୍ଚଳର ଜୋନାଲ ବୈଠକ ଥିଲା, ଯେଉଁଠିକି ମୁଖ୍ୟମନ୍ତ୍ରୀମାନେ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀମାନେ ଏ ବୈଠକରେ ଉପସ୍ଥିତ ଥିଲେ, ଯୋଗଦାନ ଦେଇଥିଲେ, ଅଂଶଗ୍ରହଣ କରିଥିଲେ। ମଧ୍ୟାହ୍ନ ଭୋଜନକୁ କୋଉମାନେ ଯିବା କଥା ସୁନୀଲ ବାବୁ? ମଧ୍ୟାହ୍ନ ଭୋଜନକୁ ମୁଖ୍ୟମନ୍ତ୍ରୀଙ୍କ ସହିତ ସ୍ୱରାଷ୍ଟ୍ର ମନ୍ତ୍ରୀ ମଧ୍ୟାହ୍ନ ଭୋଜନ କରିବା କଥା। କିନ୍ତୁ ମୁଁ ଭାବୁଛି ସୁନୀଲ ବାବୁ, ଏହାକୁ ଏକ ଯୋଜନାବଦ୍ଧ ଭାବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନିମନ୍ତ୍ରଣ କରାଯାଇଥିଲା, ଯାହାଫଳରେ କି ଏଭଳି ଏକ ସୁଯୋଗ ସୃଷ୍ଟି କରାଯାଇପାରିବ ଯେ ସାମ୍ନାସାମ୍ନି ଯୋଉ ମୁଖ୍ୟମନ୍ତ୍ରୀକୁ ଆପଣ ଅଭଦ୍ର ବ୍ୟବହାର କରିଥିଲେ, ଯୋଉ ମୁଖ୍ୟମନ୍ତ୍ରୀକୁ ସିଧାସଳଖ ଭାବେ ଆପଣ ନିଶାନା କରିଥିଲେ, ସେଇ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ପିଣ୍ଡାରେ ତାଙ୍କ ଘରକୁ ଯାଇ ଆପଣଙ୍କୁ ଭୁଲ ସ୍ୱୀକାର କରିବାକୁ ହବ। ଇଏ ହେଉଛି ରାଜନୀତି। ଏଇ ରାଜନୀତିର ପରିଭାଷା ବୁଝେଇ ଦେଇଛନ୍ତି ନବୀନ ବାବୁ। କାହିଁକିନା ସୁନୀଲ ବାବୁ, ଦେଖନ୍ତୁ ଦୁଇଟି ଘଟଣା ଯେ ଆଜି ହେଉଛି ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଓଡ଼ିଶାରେ ଅଛନ୍ତି ଏବଂ ଏପଟେ ପ୍ରତାପ ଷଡ଼ଙ୍ଗୀ, ସେ ମଧ୍ୟ ଜଣେ କେନ୍ଦ୍ରମନ୍ତ୍ରୀ। ଯଦି ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟାହ୍ନ ଭୋଜନକୁ ଡକାଗଲା, ତାହେଲେ ପ୍ରତାପ ଷଡ଼ଙ୍ଗୀକୁ କାହିଁକି ଡକାଗଲାନି? କାହିଁକିନା ଅମିତ ଶାହ ଏ କଥାକୁ ସୁନୀଲ ବାବୁ ଠିକ ଭାବେ ଜାଣିପାରିଛନ୍ତି ଯେ ଆଜି ସେ ତାଙ୍କ ଅଭିଭାଷଣରେ ମଧ୍ୟ କହିଛନ୍ତି ଯେ ପ୍ରତାପ ଷଡ଼ଙ୍ଗୀ ଯିଏ ହେଉଛନ୍ତି ଓଡ଼ିଶାର ଗାନ୍ଧୀ, ଅର୍ଥାତ୍ ଧର୍ମେନ୍ଦ୍ର ପ୍ରଧାନଙ୍କ ଭଳି ଭାବମୂର୍ତ୍ତିକୁ ନେଇକି ଓଡ଼ିଶାର ଜନଲୋକଙ୍କୁ ବା ଜନସମାବେଶଙ୍କ ହୃଦୟକୁ ବା ଜନତାଙ୍କ ହୃଦୟକୁ ଜିତି ହେବ ନାହିଁ, ବରଂ ଏଭଳି ପ୍ରତାପ ଷଡ଼ଙ୍ଗୀଙ୍କ ଭଳି ଗାନ୍ଧିଆନ ବାଦୀଙ୍କୁ ଯଦି ନବୀନ ବାବୁଙ୍କ ସମ୍ମୁଖରେ ରଖାଯିବ, ତାହେଲେ ଲୋକଙ୍କ ଚେହେରା ବା ଲୋକଙ୍କ ହୃଦୟକୁ ସେ ଜିତି ପାରିବେ ବୋଧେ।
ଆପଣ ଦେଖନ୍ତୁ, ଅନ୍ୟପଟେ ମଧ୍ୟ ନବୀନ ବାବୁଙ୍କ ରଣନୀତି, ନବୀନ ବାବୁଙ୍କ ଷ୍ଟ୍ରାଟେଜି ହେଉଛି ଅହିଂସା ସହିତ ଚାଲିବା, ଗାନ୍ଧୀଙ୍କ ନୀତି ଆଦର୍ଶରେ ଚାଲିବା। ଯଦି ନବୀନ ବାବୁଙ୍କ ସ୍ଲୋଗାନ ରହୁଛି ଅହିଂସାରେ ଚାଲିବା, ଗାନ୍ଧୀଙ୍କ ନୀତି ଆଦର୍ଶରେ ଚାଲିବା ଏବଂ ଗାନ୍ଧୀଙ୍କର ପ୍ରତିଟି ରାସ୍ତାରେ ଆମେ ଚାଲିବା, ଅନ୍ୟପଟେ ସେଇ ଭଳି ଜଣେ ଗାନ୍ଧୀଙ୍କୁ ବର୍ତ୍ତମାନ ଉଦ୍ଭାବନ କରିଛନ୍ତି ଅମିତ ଶାହ। ଆଜି ଧର୍ମେନ୍ଦ୍ର ପ୍ରଧାନଙ୍କ ଅଭିଭାଷଣ ପରେ ଯେତେବେଳେ ଅମିତ ଶାହ ତାଙ୍କର ଅଭିଭାଷଣ ରଖିଥିଲେ, ସେତେବେଳେ ଆପଣ ଦେଖିବେ ଯେ ପ୍ରତାପ ଷଡ଼ଙ୍ଗୀଙ୍କୁ ସେ ଗାନ୍ଧୀ, ଓଡ଼ିଶାର ଗାନ୍ଧୀ ବୋଲି ସମ୍ବୋଧିତ କରିଥିଲେ। କିନ୍ତୁ ଗୋଟିଏ କଥା ପୁରା ସ୍ପଷ୍ଟ ହେଉଛି, ଗୋଟିଏ ପଟେ ହଜାର ହଜାର ଲୋକଙ୍କ ସମ୍ମୁଖରେ ଅମିତ ଶାହଙ୍କୁ କ୍ଷମା ମାଗୁଛନ୍ତି ଧର୍ମେନ୍ଦ୍ର ବାବୁ, ଆଉ ଗୋଟିଏ ପଟେ ନବୀନ ନିବାସର ଚାରି କାନ୍ଥ ଭିତରେ ନବୀନ ପଟ୍ଟନାୟକଙ୍କୁ କ୍ଷମା ମାଗୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କାରଣ ତାଙ୍କର ଅଭଦ୍ରୋଚିତ ବ୍ୟବହାର ଯୋଗୁଁ ଯେଉଁ 120 ମିଶନ ରହିଥିଲା ଅମିତ ଶାହଙ୍କର, ତାହା ସଫଳ ହେଲା ନାହିଁ। ଏକଥା ଅମିତ ଶାହ ବୁଝିପାରିଛନ୍ତି ଯେତେବେଳେ ଦିଲ୍ଲୀର ସାଧାରଣ ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ଏକ ବିରାଟ ଝଟକା ମିଳିଥିଲା। ଆଉ ବିରାଟ ଝଟକା ଏଇଥିପାଇଁ ମିଳିଥିଲା ଯେ ଭାରତୀୟ ଜନତା ପାର୍ଟିର ଯେଉଁମାନେ କେନ୍ଦ୍ରମନ୍ତ୍ରୀ, ବଡ଼ ବଡ଼ ପ୍ରଚାରକ ଥିଲେ, ଯେଉଁଭଳି ଭାବେ ସେମାନେ ନିର୍ବାଚନୀ ସଭାରେ ଲୋକଙ୍କୁ ଧମକ ଦେଉଥିଲେ ଏବଂ ଗୋଲି ମାରିଦେବ ବୋଲି କହୁଥିଲେ, ଏସବୁର ପ୍ରଭାବ ଯେତେବେଳେ ଦିଲ୍ଲୀ ନିର୍ବାଚନ ଉପରେ ପଡ଼ିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ସୁଧାଂଶୁ ବାବୁ ଦେଖିବେ, ଏହାକୁ ନେଇକି ଅମିତ ଶାହ ମଧ୍ୟ ତମାମ ଗଣମାଧ୍ୟମରେ ମଧ୍ୟ ଏକଥା ସ୍ୱୀକାର କରିଛନ୍ତି, ଆମର ଏଭଳି କୌଣସି ଭାଷଣ ଦେବାର ଆବଶ୍ୟକତା ନଥିଲା, ଏଭଳି ଉତ୍ତେଜିତ ଭାଷଣ ଦେବାର ଆବଶ୍ୟକତା ନଥିଲା, ଏଭଳି ଅଭଦ୍ରଚିତ ଭାଷଣ ଦେବାର ଆବଶ୍ୟକତା ନଥିଲା। ଏକଥା ହୃଦୟଙ୍ଗମ କଲା ପରେ ଧର୍ମେନ୍ଦ୍ର ବାବୁକୁ ମଧ୍ୟ ଏହାର ଜବାବ ଦେବାକୁ ପଡ଼ିଛି ଏବଂ ଏଥିପାଇଁ ନବୀନ ବାବୁଙ୍କୁ ମଧ୍ୟ ଧର୍ମେନ୍ଦ୍ର ବାବୁ କ୍ଷମା ମାଗିଛନ୍ତି। କିନ୍ତୁ ସବୁଠୁ ବଡ଼ ବଡ଼ ବର୍ତ୍ତମାନ ଖବର ଯେ ନବୀନ ବାବୁ ଧର୍ମେନ୍ଦ୍ର ବାବୁଙ୍କୁ କ୍ଷମା କରିଛନ୍ତି ନା ନାହିଁ, ଏ ଖବର ଆସିନି ବର୍ତ୍ତମାନ ସୁଦ୍ଧା।
କିନ୍ତୁ ସୁନୀଲ ବାବୁ, ସବୁଠୁ ତା ସହିତ ଆଉ ଏକ ଆଶ୍ଚର୍ଯ୍ୟଜନକ କଥା ସୁନୀଲ ବାବୁ, ଆପଣ ଦେଖିବେ, ଯୋଉ ପାଣ୍ଡିଆନ ବାବୁଙ୍କୁ, ଯାହା ଭି କେ କାର୍ତ୍ତିକେୟ ପାଣ୍ଡିଆନକୁ, ଯିଏକି 5ଟି ସଚିବ ଅଛନ୍ତି, ତାଙ୍କୁ ଯେଉଁଭଳି ଭାବେ ସେ ସିଧାସଳଖ ନିଶାନା କରିଥିଲେ, ତାଙ୍କୁ ଯେଉଁଭଳି ଭାବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କଳା ପାହାଡ଼ କହିକି ଯେଉଁଭଳି ଭାବେ ବିଭିନ୍ନ ସଭା ସମିତିରେ ଭର୍ତ୍ସନା କରିଥିଲେ, ନିନ୍ଦିତ କରିଥିଲେ, ଆଜି ତାଙ୍କରି ସାମ୍ନାରେ ତାଙ୍କରି ପିଣ୍ଡାରେ ଯାଇକି ଏଭଳି ଏକ ଆଚରଣ ପ୍ରଦର୍ଶନ କରିବା ବା ଏଭଳି ଏକ ବାର୍ତ୍ତା ଯିବା ଓଡ଼ିଶାରେ, ମୁଁ ଭାବୁଛି ସୁନୀଲ ବାବୁ, ରାଜନୈତିକ ବ୍ୟକ୍ତି ବିଶେଷ ପାଇଁ ୟାଠୁ ଆଉ ବଡ଼ ଲଜ୍ଜାଜନକ ପରିସ୍ଥିତି ଆଉ କିଛି ବି ନ ହୋଇପାରେ। କାହିଁକିନା 12 ବର୍ଷର ତପସ୍ୟା ଶୁଖୁଆ ପୋଡ଼ାରେ ଗଲା ଭଳି ଲାଗୁଛି ସୁନୀଲ ବାବୁ। କାହିଁକିନା ଯୋଉ ବ୍ୟକ୍ତି ବିଶେଷକୁ ଆପଣ ହତ୍ୟାକାରୀ କହୁଥିଲେ, ଯୋଉ ବ୍ୟକ୍ତି ବିଶେଷକୁ ଆପଣ ପଙ୍ଗୁ ବୋଲି କହିଥିଲେ ଏବଂ ଯୋଉ ବ୍ୟକ୍ତି ବିଶେଷକୁ ଆପଣ ବଳାତ୍କାରୀ ବୋଲି କହୁଥିଲେ, ଯୋଉଠିକି ଶାସନ ଚାଲିନି, ଯୋଉଠି ବିଜୁଳି ପହଞ୍ଚିନି, ଯୋଉଠି ପାଣି ପହଞ୍ଚିନି, ଯୋଉଠି ଲୋକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଭୋକ ଉପାସରେ ମରୁଛନ୍ତି, ଗରିବୀ କମୁନି, ନିଯୁକ୍ତି ନାହିଁ, ଯାହାକୁ ନେଇ ଆପଣ ବାରମ୍ବାର ଏଭଳି ଆକ୍ଷେପ କରୁଥିଲେ, ଆଜି ତାଙ୍କରି ଘରକୁ ଗଲେ, ତାଙ୍କରି ସାମ୍ନାରେ, ତାଙ୍କ ପିଣ୍ଡାରେ ଖାଇବା ପୂର୍ବରୁ ମଧ୍ୟାହ୍ନ ଭୋଜନ କରିବାରୁ ଆପଣ କ୍ଷମା ପ୍ରାର୍ଥନା କଲେ। ଇଏ ହେଉଛି ସୁନୀଲ ବାବୁ ଗୋଟେ ରାଜନୀତିକ ବ୍ୟକ୍ତି ବିଶେଷର ଗୋଟେ ଖେଲ ଖତମ। ଯୋଉ କଥା ଆପଣ କହିବେ, ସବୁ କିଛି ଶେଷ ହୋଇଯାଇଛି ସୁନୀଲ ବାବୁ। ଆଉ ସେହି ଗାମ୍ଭୀର୍ଯ୍ୟ, ଦାମ୍ଭୀର୍ଯ୍ୟ, ଦୃଢ଼ୋକ୍ତି ଆଉ କିଛି ନାହିଁ ସୁନୀଲ ବାବୁ। କାହିଁକିନା ରାଜନୈତିକ ବ୍ୟକ୍ତି ବିଶେଷ ଯେତେବେଳେ ତାଙ୍କ ସ୍ୱାଭିମାନକୁ ବଳି ପକେଇ ଦିଅନ୍ତି, ତାଠୁ ଅଧିକ ଆଉ କଣ ଚିନ୍ତା କରାଯାଇପାରିବ ସୁନୀଲ ବାବୁ? ମୁଁ ଭାବୁଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କ୍ଷେତ୍ରରେ ଠିକ ଏଭଳି ଘଟଣା ଘଟିଛି। ତାଙ୍କର ଯୋଉ 12 ବର୍ଷର ତପସ୍ୟା ଶୁଖୁଆପଡ଼ାରେ ଚାଲିଯାଇଛି। ଅର୍ଥାତ୍ ଆଜି ପରୋକ୍ଷରେ କେନ୍ଦ୍ରମନ୍ତ୍ରୀ ଯିଏ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ସିଧାସଳଖ ଭାବେ ଇସାରା ଦେଇ ଦେଇଛନ୍ତି, ବର୍ତ୍ତମାନ ଓଡ଼ିଶାରେ ପ୍ରତାପ ଷଡ଼ଙ୍ଗୀଙ୍କ ଭଳି ଗାନ୍ଧିଆନ ଫିଲୋସଫିର, ଗାନ୍ଧିଆନ ଚିନ୍ତାଧାରାର ନମ୍ର, ସରଳ, ସ୍ୱଚ୍ଛ ଭାବମୂର୍ତ୍ତିର ବ୍ୟକ୍ତି ବିଶେଷର ଆବଶ୍ୟକତା ଅଛି। ବରଂ ଏଭଳି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଭାବମୂର୍ତ୍ତିକୁ ନେଇକି ଆଉ
ସୁଧାଂଶୁ, ସବୁଠୁ ବଡ଼ ପ୍ରଶ୍ନ ସବୁଠୁ ବଡ଼ ପ୍ରଶ୍ନ ବର୍ତ୍ତମାନ ହେଉଛି ଯେ ସାଧା ନିର୍ବାଚନର 7 ମାସ ପରେ କାହିଁକି ହଜାର ହଜାର ଲୋକଙ୍କ ସମ୍ମୁଖରେ ଧର୍ମେନ୍ଦ୍ର ବାବୁ ଅମିତ ଶାହଙ୍କୁ କ୍ଷମା ମାଗିଲେ?
ଲଢ଼ାଯାଇ ପାରିବ।
ଇଏ ହେଉଛି ବର୍ତ୍ତମାନ ସବୁଠୁ ବଡ଼ ଖବର। କ୍ଷମା ମାଗି ପାରିଥାନ୍ତେ ନିର୍ବାଚନ ପରେ, ଟ୍ୱିଟରରେ ମଧ୍ୟ କ୍ଷମା ମାଗି ପାରିଥାନ୍ତେ କିମ୍ବା କୌଣସି ଭିଡିଓ ଜାରି କରି ମଧ୍ୟ ଅମିତ ଶାହଙ୍କୁ କ୍ଷମା ମାଗି ପାରିଥାନ୍ତେ ଧର୍ମେନ୍ଦ୍ର ବାବୁ। କାରଣ କ୍ଷମା ପ୍ରାର୍ଥନା କରିବା ପାଇଁ ବୋଧହୁଏ ଧର୍ମେନ୍ଦ୍ର ବାବୁ ଭାବୁଥିଲେ ଯେ ସେ ଯେତିକି ଚେଷ୍ଟା କରିଛନ୍ତି, ତାଠୁ ଅଧିକ ରେଜଲ୍ଟ ଭାରତୀୟ ଜନତା ପାର୍ଟିକୁ ମିଳିଛି। କିନ୍ତୁ ଆଜି ନବୀନ ନିବାସର ମଧ୍ୟାହ୍ନ ଭୋଜନ ପରେ ହଜାର ହଜାର ଭାରତୀୟ ଜନତା ପାର୍ଟିର ସମର୍ଥକଙ୍କ ସମ୍ମୁଖରେ ଅମିତ ଶାହଙ୍କୁ କ୍ଷମା ମାଗିବା ଅର୍ଥ 7 ମାସ ପରେ ଧର୍ମେନ୍ଦ୍ର ବାବୁ ବୁଝିପାରିଛନ୍ତି ଯେ ସିଏ ଯେଉଁ ନିର୍ବାଚନ ପରିଚାଳନା କରୁଥିଲେ, ସେ ନିର୍ବାଚନ ପରିଚାଳନାରେ ଏକ ବିରାଟ ବଡ଼ ତ୍ରୁଟି ହୋଇଛି। ଆଉ ସେ ତ୍ରୁଟି ହେଉଛି ଅଭଦ୍ରଚିତ ବ୍ୟବହାର, ଅହଙ୍କାର, ଯେଉଁଥିପାଇଁ ଆଜି 7 ମାସ ପରେ ବୁଝିପାରିଛନ୍ତି ଧର୍ମେନ୍ଦ୍ର ବାବୁ ଯେ ନବୀନ ପଟ୍ଟନାୟକଙ୍କୁ ଅଭଦ୍ର ବ୍ୟବହାର କରି ପ୍ରଜାତନ୍ତ୍ରର ପ୍ରଜାମାନଙ୍କ ମନ ଜିଣି ହେବ ନାହିଁ, ଓଡ଼ିଶାର ଜନତାଙ୍କର ମନ ଜିଣି ହେବ ନାହିଁ। ଯେଉଁଥିପାଇଁ ଆଜି ତମାମ ହଜାର ହଜାର ଭାରତୀୟ ଜନତା ପାର୍ଟିର ସମର୍ଥକଙ୍କ ସମ୍ମୁଖରେ ଅମିତ ଶାହଙ୍କୁ ମଞ୍ଚ ଉପରେ କ୍ଷମା ମାଗିଲେ। ଅନ୍ୟପଟେ ନବୀନ ନିବାସର ଚାରିକାନ୍ଥ ଭିତରେ ନବୀନ ପଟ୍ଟନାୟକଙ୍କୁ ମଧ୍ୟ କ୍ଷମା ମାଗିଛନ୍ତି ତାଙ୍କର ଅଭଦ୍ରୋଚିତ ବ୍ୟବହାର ପାଇଁ। ଧନ୍ୟବାଦ ଦେବାକୁ ପଡ଼ିବ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ଯେ 7 ମାସ ପରେ ମଧ୍ୟ କମ୍ ସେ କମ୍ ସେ ବୁଝିପାରିଛନ୍ତି ଯେ ଅଭଦ୍ର ବ୍ୟବହାର କରିକି ଲୋକଙ୍କ ମନ ଜିଣି ହୁଏ ନାହିଁ, ଓଡ଼ିଶାର ଜନତାଙ୍କର ମନ ଜିଣି ହୁଏ ନାହିଁ, ପ୍ରଜାତନ୍ତ୍ରର ପ୍ରଜାଙ୍କର ମନ ଜିଣି ହୁଏ ନାହିଁ। ଯେତେ ଅଭଦ୍ରୋଚିତ ବ୍ୟବହାର କରିବେ, ତାର ଜବାବ ମଧ୍ୟ ଓଲଟା ଜନତା ଦେଇପାରିବେ। ଏ ଜବାବ ବୋଧହୁଏ ଧର୍ମେନ୍ଦ୍ର ବାବୁଙ୍କୁ ମିଳିସାରିଛି, ଯେଉଁଥିପାଇଁ ଗୋଟିଏ ପଟେ ଅମିତ ଶାହଙ୍କୁ ସେ କ୍ଷମା ମାଗୁଛନ୍ତି, ଅନ୍ୟପଟେ ନବୀନ ନିବାସର ଚାରିକାନ୍ଥ ଭିତରେ ମଧ୍ୟାହ୍ନ ଭୋଜନ ପୂର୍ବରୁ ନବୀନ ପଟ୍ଟନାୟକ, ଅମିତ ଶାହା ଏବଂ ଧର୍ମେନ୍ଦ୍ର ପ୍ରଧାନ এই ତିନି ଜଣଙ୍କ ଉପସ୍ଥିତିରେ ନବୀନ ବାବୁଙ୍କୁ ମଧ୍ୟ କ୍ଷମା ମାଗୁଛନ୍ତି। ଏକଥା ଓଡ଼ିଶାର ଜନତା ଜାଣିବା ଦରକାର। କେବଳ ଅମିତ ଶାହ ନୁହେଁ, ନବୀନ ପଟ୍ଟନାୟକଙ୍କୁ ମଧ୍ୟ କ୍ଷମା ମାଗିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଉ କ୍ଷମା ଏଇଥିପାଇଁ ମାଗିଛନ୍ତି, ତାଙ୍କର ଅଭଦ୍ରୋଚିତ ବ୍ୟବହାର ପାଇଁ ସେ କ୍ଷମା ମାଗିଛନ୍ତି। ଏକଥା ଓଡ଼ିଶାବାସୀ ଜାଣିବାର ଆବଶ୍ୟକତା ରହିଛି ଯେ କୌଣସି ନେତା ଯଦି କେବେ ଅଭଦ୍ର ବ୍ୟବହାର କରେ, ତାର ଜବାବ ଓଡ଼ିଶାର ଜନତା ତାଙ୍କୁ ଦେବେ।
ସୁନୀଲ ବାବୁ, କେବଳ ସେତିକି ନୁହଁ, ଆପଣ ଦେଖିବେ ନିର୍ବାଚନ ପୂର୍ବରୁ ଯେଉଁଭଳି ଭାବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବାରମ୍ବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିଶାନା କରୁଥିଲେ ଏବଂ ଯେଉଁଭଳି ଭାବେ ଥାର୍ଡ ଫ୍ଲୋରକୁ ନିଶାନା କରିକି କଳା ପାହାଡ଼ର ଆଖ୍ୟା ଦେଇଥିଲେ, ତାରି ପରେ ଆପଣ ଦେଖିବେ ଯେ ଅନେକ ଥର ପ୍ରଧାନମନ୍ତ୍ରୀଙ୍କ ନିବେଦନ ଫଳରେ ମୁଖ୍ୟମନ୍ତ୍ରୀ ସଂସଦରେ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ଥିବା କେନ୍ଦ୍ର ସରକାରକୁ ସପୋର୍ଟ କରିଛନ୍ତି, ସହଯୋଗ କରିଛନ୍ତି, ବିଭିନ୍ନ ବିଲ୍ର ମଧ୍ୟ ସହଯୋଗ କରିଛନ୍ତି। ଏବଂ ନିକଟରେ ମଧ୍ୟ ଦେଖିବେ, 2-3 ମାସ ତଳେ ଯେଉଁ ରାଜ୍ୟସଭାର ନିର୍ବାଚନ ହେଇଥିଲା, ଠିକ୍ ସେତିକି ବେଳେ ମୁଖ୍ୟ ପ୍ରଧାନମନ୍ତ୍ରୀଙ୍କ ନିବେଦନ ଫଳରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଗୋଟିଏ ଆସନ ଭାରତୀୟ ଜନତା ପାର୍ଟିକୁ ଦେଇଛନ୍ତି। ଏବଂ ଆସନ୍ତା ଦିନରେ ମଧ୍ୟ ଚାରିଟି ଆସନ ଫାଙ୍କା ରହୁଛି, ଚାରିଟି ଆସନ, ଚାରିଟି ରାଜ୍ୟସଭା ଆସନ ମଧ୍ୟ ଫାଙ୍କା ହେବାକୁ ଯାଉଛି। ଏ ଦୃଷ୍ଟିକୋଣରୁ ମଧ୍ୟ ସୁନୀଲ ବାବୁ ଦେଖିବେ, ଆଜି ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହଙ୍କ ଗସ୍ତ ଏବଂ ମଧ୍ୟାହ୍ନ ଭୋଜନ କରିବା, ନବୀନ ନିବାସରେ ନବୀନ ବାବୁଙ୍କ ସହିତ ମଧ୍ୟାହ୍ନ ଭୋଜନ କରିବା ଏବଂ ବାର୍ତ୍ତାଳାପ କରିବା, ଇଏ ଆଉ ଏକ ବାର୍ତ୍ତା ଦେଉଛି। କିନ୍ତୁ ମୁଁ ଭାବୁଛି ସୁନୀଲ ବାବୁ, ରାଜନୀତିକ ମହଲରେ ଯାହା ବି ଚର୍ଚ୍ଚା ହଉନା କାହିଁକି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଧେ ହୁଏ ତାଙ୍କ ରାଜନୈତିକ ଇତିହାସରେ କେବେ କାହାକୁ ବିନା ଦକ୍ଷିଣାରେ ଫେରେଇ ନାହାନ୍ତି। ଯଦିଓ ଏହାକୁ ନେଇକି ରାଜ୍ୟସଭା ନିର୍ବାଚନ ସହିତ ଯୋଡ଼ା ଯାଉଛି ଏବଂ ଆଲୋଚନା କରାଯାଉଛି, ହୁଏତ ସେହା ମଧ୍ୟ ହେଇପାରେ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ, ତାଙ୍କ ପିଣ୍ଡାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଏଭଳି ଆଚରଣ ଏଇ ରାଜ୍ୟବାସୀଙ୍କୁ ସବୁଠୁ ଚକିତ କରୁଛି। ରାଜ୍ୟବାସୀଙ୍କ ମନରେ ଯେଉଁ ଉତ୍କଣ୍ଠା ଥିଲା, ଇଏ ହେଉଛି
ତା ସହିତ ସୁଧାଂଶୁ ବାବୁ, ନବୀନ ପଟ୍ଟନାୟକଙ୍କର ଯୋଉ ବଡ଼ ହୃଦୟ ରହିଛି, ଏକଥା ମଧ୍ୟ ଆଜି ପ୍ରମାଣିତ କରିଦେଇଛି ଯେ ଯେଉଁ ବ୍ୟକ୍ତି, ଯେଉଁ ନେତା ନିର୍ବାଚନ ଜିତିବା ପାଇଁ ଅଭଦ୍ରୋଚିତ ବ୍ୟବହାର କରିପାରେ, ସବୁ ସ୍ତରକୁ ଯାଇପାରେ, ଚରିତ୍ର ସଂହାର କରିପାରେ, ସେଭଳି ନେତାଙ୍କୁ ତାଙ୍କ ନିଜ ଡାଇନିଂ ଟେବୁଲରେ ବସେଇ ତାଙ୍କୁ ଆଜି ମଧ୍ୟାହ୍ନ ଭୋଜନ ଖୁଆଇଛନ୍ତି। ତାଠୁ ବଡ଼ ହୃଦୟ ବୋଧହୁଏ ନବୀନ ପଟ୍ଟନାୟକଙ୍କ ଠାରୁ ଆଉ କାହା ପାଖରେ ନାହିଁ। ଏ କଥା ଆଜି ସ୍ପଷ୍ଟ ହେଇଯାଇଛି ଯେ ନବୀନ ବାବୁଙ୍କୁ ଯିଏ କଟୁ ସମାଲୋଚନା କରୁଥିଲେ, ଯିଏ ନବୀନ ପଟ୍ଟନାୟକଙ୍କୁ ଯିଏ ଅଭଦ୍ରୋଚିତ ବ୍ୟବହାର କରୁଥିଲେ, ଆଜି ସେଭଳି ଜଣେ ନେତାଙ୍କୁ ନିଜ ଘରେ, ନିଜ ନିବାସରେ, ନିଜ ଡାଇନିଂ ଟେବୁଲରେ ବସେଇ ତାଙ୍କୁ ଆଜି ମଧ୍ୟାହ୍ନ ଭୋଜନ ଖୁଆଉଛନ୍ତି, ପାଣି ପିଉଛନ୍ତି ଏବଂ ଅତି ଶୃଙ୍ଖଳିତ ଭାବେ ତାଙ୍କୁ ବ୍ୟବହାର କରୁଛନ୍ତି।
ନିଶ୍ଚିତ ଭାବେ ଇତିହାସର ପୃଷ୍ଠାରେ
ଏକଥା ବୋଧହୁଏ ନବୀନ ପଟ୍ଟନାୟକଙ୍କ ଠାରୁ ଶିଖିବାର ଆବଶ୍ୟକତା।
ନାଇଁ, କାହିଁକିନା ସୁନୀଲ ବାବୁ, ୟା ପୂର୍ବରୁ ଯେତେ ଥର ମଧ୍ୟ ଯେ ଆଜି ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ କେବଳ ମଧ୍ୟାହ୍ନ ଭୋଜନ ଖାଇଛନ୍ତି ନବୀନ ବାବୁଙ୍କ ସହିତ, ଏହା ନୂଆ ନୁହଁ। ୟା ପୂର୍ବରୁ ଯେତେବେଳେ ନୀତିନ ଗଡ଼କରୀ ଆସିଛନ୍ତି, ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ, ତାଙ୍କ ସହିତ ଭୋଜନ କରିବା ସୁଯୋଗ ପାଇଛନ୍ତି। ଏବଂ ତାଙ୍କ ପୂର୍ବରୁ ଯିଏ ଆସିଛନ୍ତି ଆପଣଙ୍କର ଅରୁଣ ଜେଟଲୀ ଯିଏ ଥିଲେ, ବର୍ତ୍ତମାନ ସ୍ୱର୍ଗତ ଅରୁଣ ଜେଟଲୀ, ସେତେବେଳେ ଯେତେବେଳେ ଅର୍ଥମନ୍ତ୍ରୀ ଥିଲେ, ସିଏ ମଧ୍ୟ ଯେତେବେଳେ ଆସିଥିଲେ ଓଡ଼ିଶାର ଗସ୍ତରେ, ସିଏ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟାହ୍ନ ଭୋଜନ କରିଛନ୍ତି। କିନ୍ତୁ ଆପଣ ଅନୁମାନ କରିବେ, ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ତତ୍କାଳୀନ, ସିଏ ଯେତେବେଳେ ଆସିଥିଲେ, ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ବୈଠକ କରିଥିଲେ, ଭାରତୀୟ ଜନତା ପାର୍ଟିର ପ୍ରମୁଖ ନେତାମାନଙ୍କ ସହିତ ସେ ବୈଠକ କରିଥିଲେ, କିନ୍ତୁ କାହାରିକୁ ସାଥିରେ ନେଇକି ଯାଇନଥିଲେ ନବୀନ ନିବାସରେ ମିଶିକି ଖାଇବା ପାଇଁ, ମିଶିକି ମଧ୍ୟାହ୍ନ ଭୋଜନ କରିବା ପାଇଁ। ନୀତିନ ଗଡ଼କରୀ ମଧ୍ୟ ଆସିଥିଲେ, ସିଏ ମଧ୍ୟ କେବେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସାଥିରେ ନେଇକି ଯାଇନଥିଲେ। କିନ୍ତୁ ଆଜିର ଘଟଣା ଆପଣ ଦେଖିବେ, ଯଦିଓ ମୁଖ୍ୟମନ୍ତ୍ରୀମାନଙ୍କର ମଧ୍ୟାହ୍ନ ଭୋଜନ କରିବାର ଥିଲା, କିନ୍ତୁ ସାଥିରେ ନେଇକି ଯାଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ। ଅର୍ଥାତ୍ ଇଏ ଏକ ଯୋଜନାବଦ୍ଧ ଥିଲା ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନିଜ ରାସ୍ତା ଦେଖାଇ ଦେଇଛନ୍ତି ଅମିତ ଶାହ।
ସେଇ କଥା
ଅହಂ ଭାବର ସ୍ଥାନ ନାହିଁ ସୁନୀଲ ବାବୁ।
ଯେ ଦିଲ୍ଲୀର ନିର୍ବାଚନ ପରଠାରୁ, ଦିଲ୍ଲୀର ନିର୍ବାଚନ ଫଳାଫଳ ପରଠାରୁ ଅମିତ ଶାହ ବୁଝି ସାରିଛନ୍ତି ଯେ କୌଣସି ଅଭଦ୍ର ବ୍ୟବହାର, କୌଣସି ଅହଙ୍କାର ଦେଖେଇକି ଜନତାଙ୍କର ମନ ଜିଣି ହୁଏ ନାହିଁ। ଏକଥା ବୁଝିବା ପରେ ସେ ଏବେ ରଣନୀତି ତାଙ୍କର ବଦଳେଇଛନ୍ତି ଏବଂ ଯେହେତୁ ନିର୍ବାଚନ ସମୟରେ ଧର୍ମେନ୍ଦ୍ର ପ୍ରଧାନ ନବୀନ ପଟ୍ଟନାୟକଙ୍କୁ, ଯିଏ ପଞ୍ଚମ ଥର ପାଇଁ ରାଜ୍ୟର ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ତାଙ୍କୁ ଯେଭଳି ଭାବେ ସେ ଅଭଦ୍ରୋଚିତ ବ୍ୟବହାର କରିଛନ୍ତି, ସେଥିପାଇଁ ସେ ନବୀନ ବାବୁଙ୍କୁ କ୍ଷମା ମାଗିବା ପାଇଁ ସେ ସିଧାସଳଖ ଭାବେ କହିଛନ୍ତି ଏବଂ ଧର୍ମେନ୍ଦ୍ର ବାବୁ ଅମିତ ଶାହଙ୍କ କଥାକୁ ସ୍ୱୀକାର କରିଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କୁ କ୍ଷମା ମାଗିଛନ୍ତି। କିନ୍ତୁ ନବୀନ ବାବୁ ଧର୍ମେନ୍ଦ୍ର ବାବୁଙ୍କୁ ବୋଧହୁଏ କ୍ଷମା ଦେଇ ଦେଇଛନ୍ତି ଏଇଥିପାଇଁ, ଯିଏ ଏତେ ତାଙ୍କୁ କଟୁ ସମାଲୋଚନା କରୁଥିଲା, ତାଙ୍କୁ ନିଜ ଡାଇନିଂ ଟେବୁଲରେ ନିଜ ସମ୍ମୁଖରେ ବସେଇ ତାଙ୍କୁ ଆଜି ମଧ୍ୟାହ୍ନ ଭୋଜନ କରିଛନ୍ତି, ଖୁଆଇଛନ୍ତି। ଏଥିରୁ ପୁରା ସ୍ପଷ୍ଟ ହେଉଛି ନବୀନଙ୍କର ବଡ଼ ହୃଦୟ ଏବଂ ନବୀନ ବାବୁ ଧର୍ମେନ୍ଦ୍ର ବାବୁଙ୍କୁ ବୋଧହୁଏ କ୍ଷମା କରିଦେଇଛନ୍ତି।
ଆଜିର ଏ ଘଟଣା ମଧ୍ୟ ଇତିହାସ ପୃଷ୍ଠାରେ ଏକ ରଚନାତ୍ମକ ରହିବ, ଇତିହାସ ପୃଷ୍ଠାରେ ଆଉ ଏକ ସ୍ଥାନ ପାଇବ ଆମେ ଭାବୁଛୁ।
ତାଙ୍କର ବ୍ୟବହାର ପାଇଁ।
ଆଜିର ଯେଉଁଭଳି ଭାବେ ରାଜନୈତିକ ଘଟଣାକ୍ରମ, ମୁଁ ଭାବୁଛି ନବୀନ ବାବୁଙ୍କ ଯେତେବେଳେ ରାଜନୈତିକ ଇତିହାସ ଲେଖାଯିବ ସୁନୀଲ ବାବୁ, କେହି ବି ଯଦି ମନେ ପକାନ୍ତି, ତାହେଲେ ଏହା ମଧ୍ୟ ଏକ ରୋଚକ ମୋଡ଼ ନେଇ ନବୀନ ବାବୁଙ୍କ ରାଜନୈତିକ ଇତିହାସରେ ଆଉ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିବ। କାହିଁକିନା
କିନ୍ତୁ ତା ସହିତ ଗୋଟିଏ ବାର୍ତ୍ତା ମଧ୍ୟ ସମଗ୍ର ଦେଶବାସୀଙ୍କ ପାଖକୁ ଯାଉଛି, ଯେତେ ସମାଲୋଚନା କରନ୍ତୁ, ଯେତେ ଚରିତ୍ର ସଂହାର କରନ୍ତୁ, ଯେତେ ଯେଉଁ ସ୍ତରକୁ ବି ଯାଆନ୍ତୁ, କିନ୍ତୁ ନବୀନ ପଟ୍ଟନାୟକ ଏଭଳି ଜଣେ ନେତୃତ୍ୱ, ଏଭଳି ଜଣେ ନେତା, ଏଭଳି ଜଣେ ବ୍ୟକ୍ତି ଯିଏକି ଅହଙ୍କାର ଏବଂ ଅଭଦ୍ରୋଚିତ ବ୍ୟବହାରକୁ ସେ ବିଶ୍ୱାସ କରନ୍ତି ନାହିଁ ଏବଂ ସବୁ ଶେଷରେ ଲୋକଙ୍କ ମନ ଜିଣିବା ପାଇଁ ଯାହା ଲୋକଙ୍କ ପାଇଁ କରିହେବ, ସେ କଥାକୁ ସେ ବିଶ୍ୱାସ କରନ୍ତି। ଅର୍ଥାତ୍ ବିକାଶକୁ ବିଶ୍ୱାସ କରୁଥିବା ନେତା ଆଜି ଏକଥା ପ୍ରମାଣିତ କରିଦେଇଛନ୍ତି ଯେ ତାଙ୍କୁ ଯେଉଁମାନେ ଅଭଦ୍ରୋଚିତ ବ୍ୟବହାର କରୁଥିଲେ, ଆଜି ସେ ତାଙ୍କୁ କୋଳେଇ ନେଇଛନ୍ତି, ଅର୍ଥାତ୍ ତାଙ୍କୁ ସେ ଭଲ ବ୍ୟବହାର କରିଛନ୍ତି, ତାଙ୍କ ନିଜ ଡାଇନିଂ ଟେବୁଲରେ ବସେଇ ତାଙ୍କୁ ଖାଇବାକୁ ଦେଇଛନ୍ତି।
ଅତିଥି ସତ୍କାର କରିଛନ୍ତି, ଆତିଥ୍ୟରେ କୌଣସି ଅବହେଳା କରିନାହାନ୍ତି। ଏହା ଇତିହାସ ପୃଷ୍ଠାରେ ଆଉ ଏକ ଲିପିବଦ୍ଧ ହେଇକି ରହିବ ସୁନୀଲ ବାବୁ। ତେବେ ଆଲୋଚନା ଆମେ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଲେଣି। ସୁନୀଲ ବାବୁ, ଏତିକି କଥା କୁହାଯାଇପାରେ, ରାଜ୍ୟର ସ୍ୱାର୍ଥ ଦୃଷ୍ଟିକୋଣରୁ ଯିଏ ଯେକୌଣସି ପଦକ୍ଷେପ ନେଉନା କାହିଁକି, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ, ଜାତି, ରାଜନୈତିକ ସ୍ଥଳ ବିଶେଷ ସବୁକିଛିକୁ ଭୁଲି ଯାଇ ରାଜ୍ୟ ସ୍ୱାର୍ଥ ଦୃଷ୍ଟିକୋଣରୁ ଏକାଠି ବସିବା, ଏକାଠି ଖାଇବା, ଏକାଠି ନିଷ୍ପତ୍ତି ନେବାରେ କୌଣସି ସମସ୍ୟା ନାହିଁ। ତ ଦର୍ଶକ ବନ୍ଧୁ, ଏଇ ଘଟଣାକୁ
କିନ୍ତୁ ମୋର ଶେଷ ପର୍ଯ୍ୟାୟରେ ଶେଷ କଥା ହେଉଛି, ଯେତେବେଳେ ସିଏକୁ ନେଇକି ଏକ ବିଶାଳ ସମାବେଶ ଜନତା ମଇଦାନରେ ହେଉଛି, ସେ ସମୟରେ ଯେତେବେଳେ ନବୀନ ନିବାସରୁ ସିଧା ଆସି ପହଞ୍ଚୁଛନ୍ତି ଜନତା ମଇଦାନରେ ଧର୍ମେନ୍ଦ୍ର ପ୍ରଧାନ, ଅମିତ ଶାହା, ସେ ଯେତେବେଳେ ଧର୍ମେନ୍ଦ୍ର ବାବୁଙ୍କୁ ଉଦ୍ବୋଧନ ଦେଉଛନ୍ତି, ସେ ସମୟରେ ଧର୍ମେନ୍ଦ୍ର ବାବୁ ମଧ୍ୟ ଏତେ ବିଚଳିତ ଥିଲେ ଯେ ସିଏ ପ୍ରସଙ୍ଗରେ ପଦୁଟିଏ କହିପାରିଲେ ନାହିଁ ଏବଂ ସିଏ ଯେଉଁଥିପାଇଁ ଏ ଜନସମାବେଶ, ସେଥିପାଇଁ ସେ ପ୍ରସଙ୍ଗରେ କୌଣସି ଉତ୍ତର ରଖିପାରିଲେ ନାହିଁ। ଅର୍ଥାତ୍ ଧର୍ମେନ୍ଦ୍ର ବାବୁ ଏତେ ବିଚଳିତ ଥିଲେ, ନବୀନ ପଟ୍ଟନାୟକଙ୍କୁ କ୍ଷମା ମାଗିବା ପରେ, ନବୀନ ନିବାସରେ ମଧ୍ୟାହ୍ନ ଭୋଜନ କରିବା ପରେ ସେ ତାଙ୍କୁ ନିଜକୁ ବୋଧହୁଏ କଣ୍ଟ୍ରୋଲ କରିପାରିନଥିଲେ, ଯେଉଁଥିପାଇଁ ମୁଖ୍ୟ ପ୍ରସଙ୍ଗ ଠାରୁ ଦୂରେଇ ଗଲେ ଏବଂ ଅମିତ ଶାହାଙ୍କୁ ମଧ୍ୟ ସର୍ବସମ୍ମୁଖରେ କ୍ଷମା ମାଗିଛନ୍ତି। ଏବଂ ମୋର ଶେଷ କଥା ହେଉଛି ଯେ ଧର୍ମେନ୍ଦ୍ର ବାବୁ ମଧ୍ୟ ଏକଥା ଲୋକଙ୍କ ସମ୍ମୁଖକୁ ଆଣିବାର ଆବଶ୍ୟକତା ରହିଛି ଯେ ନବୀନ ବାବୁଙ୍କର ବିଶାଳ ହୃଦୟ, ବଡ଼ ହୃଦୟ ରହିଛି ଏବଂ ନବୀନ ବାବୁ ତାଙ୍କୁ କ୍ଷମା କରିଦେଇଛନ୍ତି। କ୍ଷମା ମାଗିବା ବଡ଼ କଥା ନୁହେଁ, କିନ୍ତୁ କ୍ଷମା ମାଗିବା ପୂର୍ବରୁ ନବୀନ ନିବାସକୁ ଯଦି ଧର୍ମେନ୍ଦ୍ର ବାବୁଙ୍କୁ ନିମନ୍ତ୍ରଣ ମିଳିଛି, ସେଇଠୁ ଧର୍ମେନ୍ଦ୍ର ବାବୁ ବୁଝିଯିବାର ଆବଶ୍ୟକତା ଥିଲା ଯେ ନବୀନ ବାବୁ ତାଙ୍କୁ କେଉଁ ଦିନଠାରୁ, ନିର୍ବାଚନ ପରଠାରୁ ତାଙ୍କୁ କ୍ଷମା କରିଦେଇଛନ୍ତି। ଏଥିରୁ ପୁରା ସ୍ପଷ୍ଟ ହେଉଛି, ଧର୍ମେନ୍ଦ୍ର ବାବୁ କୁହନ୍ତୁ ବା ନ କୁହନ୍ତୁ, ଏକଥାକୁ ଲୁଚା ଯାଇପାରେ, ଏକଥାକୁ ସର୍ବସମ୍ମୁଖରେ ଆଣିବା ପାଇଁ ଧର୍ମେନ୍ଦ୍ର ବାବୁଙ୍କର ସେ ସତ୍ସାହସ ନଥାଇପାରେ, କିନ୍ତୁ ଏକଥା ସ୍ପଷ୍ଟ ଯେ ଅମିତ ଶାହା ଏଇଥିପାଇଁ ଧର୍ମେନ୍ଦ୍ର ବାବୁଙ୍କ ନବୀନ ନିବାସକୁ ନେଇଥିଲେ ଯେ ସେ ଯେଉଁ ବ୍ୟବହାର କରିଥିଲେ ନିର୍ବାଚନ ସମୟରେ ଅଭଦ୍ରୋଚିତ ବ୍ୟବହାର ନବୀନ ପଟ୍ଟନାୟକଙ୍କୁ, ସେଥିପାଇଁ ସେ ନବୀନ ପଟ୍ଟନାୟକଙ୍କୁ ଔପଚାରିକତା ଦୃଷ୍ଟିରୁ ସେ ତାଙ୍କୁ କ୍ଷମା ମାଗିଛନ୍ତି ଏବଂ ନବୀନ ବାବୁ ମଧ୍ୟ ତାଙ୍କୁ କ୍ଷମା କରିଦେଇଛନ୍ତି। ଏ ଖବର ବର୍ତ୍ତମାନ ଯେଉଁ ଆସୁଛି, ଏ ଖବରକୁ ନେଇକି ମଧ୍ୟ ଅନେକ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ଅନ୍ୟପଟେ ଅନ୍ୟ ଗଣମାଧ୍ୟମ ମଧ୍ୟ ବିଭିନ୍ନ ଦିଗ ଉପରେ ଆଲୋଚନା କରୁଛନ୍ତି। କିଏ କହୁଛି ମମତା ବାନାର୍ଜୀଙ୍କୁ ଏକଜୁଟ କରିବାରେ ନବୀନ ସଫଳ ହେଇଛନ୍ତି, ଗୋଟିଏ ଡାଇନିଂ ଟେବୁଲରେ ଏକାଠି ହେଇଛନ୍ତି ସମସ୍ତେ ଏବଂ ଇଏ ଏକ ରାଷ୍ଟ୍ରୀୟ ରାଜନୀତି ପାଇଁ ଏକ ଗୋଟେ ବଡ଼ ବାତାବରଣ ସୃଷ୍ଟି କରୁଛି ଯେ ନବୀନ ହେଉଛନ୍ତି ସମସ୍ତଙ୍କ ଭିତରେ ସମଝୋତା। ଏକଥା ସ୍ପଷ୍ଟ ଯେ ନବୀନ ଅହିଂସା, ହିଂସାକୁ କେବେ ବିଶ୍ୱାସ କରନ୍ତି ନାହିଁ, ଅହିଂସା ପଥରେ ଚାଲିବା ପାଇଁ ସବୁବେଳେ ମାର୍ଗଦର୍ଶକ ଦିଅନ୍ତି ଏବଂ ନିର୍ବାଚନ ସମୟରେ କୌଣସି ନେତାଙ୍କୁ କେବେ ସେ ଅଭଦ୍ରୋଚିତ ବ୍ୟବହାର
ସୁନୀଲ ବାବୁ, ଏ ମଞ୍ଜ କଥା ହେଉଛି ୟା ଯେ ନବୀନ ବାବୁ ତାଙ୍କ ରାଜନୀତିକ ଗୋଟି ଚାଳନାରେ ସେ ସଫଳ ହେଇଛନ୍ତି ଏବଂ ତାଙ୍କ ସାମ୍ନାରେ ଥିବା ତାଙ୍କୁ ଯିଏ ସବୁଠୁ ଅଧିକ ନିନ୍ଦିତ କରିଥିଲା, ସେଭଳି ଏକ କଣ୍ଟାକୁ ସେ ରାସ୍ତାରୁ ହଟେଇବାକୁ ତାଙ୍କ ରାଜନୀତିକ କ୍ୟାରିୟରରେ ସେ ଆଉ ଏକ ସଫଳତା ପାଇଛନ୍ତି। ଏବଂ ଏପଟେ ବିଜୁ ଭାରତୀୟ ଜନତା ପାର୍ଟିର ଯେଉଁ ଆଶା ରହିଥିଲା ଯେ ରାଜ୍ୟସଭାର ଯେଉଁ ପଦବୀକୁ ନେଇକି ଯେଉଁ ଆଶା ଥିଲା, ମୁଁ ଭାବୁଛି ଏହାପରେ ନିଶ୍ଚିତ ଭାବେ ଯେହେତୁ ରାଷ୍ଟ୍ରମନ୍ତ୍ରୀ, ସ୍ୱରାଷ୍ଟ୍ରମନ୍ତ୍ରୀ ନବୀନ ନିବାସକୁ ଯାଇଛନ୍ତି, ମଧ୍ୟାହ୍ନ ଭୋଜନ ଖାଇଛନ୍ତି ଏବଂ ତାଙ୍କ ପିଣ୍ଡାରେ ଛିଡ଼ା ହେଇକି ଆଲୋଚନା କରିଛନ୍ତି, ମୁଁ ଭାବୁଛି ତାର ଫଳସ୍ୱରୂପ ନିଶ୍ଚିତ ଭାବେ ନବୀନ ବାବୁ ତାଙ୍କୁ ଦକ୍ଷିଣା ଦେବେ, ଏଥିରେ କୌଣସି ଅବହେଳା ନାହିଁ। ଅର୍ଥାତ୍ ଗୋଟିଏ ରାଜ୍ୟସଭା ଆସନ ଭାରତୀୟ ଜନତା ପାର୍ଟିକୁ ମଧ୍ୟ ଦିଆଯାଇପାରେ ବିଜୁ ଜନତା ଦଳ ପକ୍ଷରୁ, ନବୀନ ବାବୁଙ୍କ ତରଫରୁ। ସୁଲଭ ଆଲୋଚନା ଆମେ ଶେଷ ପର୍ଯ୍ୟାୟରେ ପହଞ୍ଚିଲେଣି।
କିନ୍ତୁ ଦର୍ଶକ ବନ୍ଧୁ, ଏକଥା ମଧ୍ୟ ଜାଣିବାର ଆବଶ୍ୟକତା ରହିଛି, ଯେଉଁ ଯେଉଁ ରାଜନୀତିକ ସ୍ତରରେ ଯେଉଁ ଯେଉଁ ବ୍ୟକ୍ତିମାନେ ନବୀନ ପଟ୍ଟନାୟକଙ୍କୁ ଏଭଳି ବ୍ୟବହାର କରିଛନ୍ତି, ସେମାନଙ୍କୁ ଆପ୍ୟାୟିତ କରିବାରେ ନବୀନ ପଟ୍ଟନାୟକ ସବୁବେଳେ ସଫଳ ହେଇଛନ୍ତି, ତାଙ୍କ ଗୋଟି ଚଳାଇବାରେ ସଫଳ ହେଇଛନ୍ତି। ସୌମ୍ୟରଞ୍ଜନ ପଟ୍ଟନାୟକ ଯିଏ ସମ୍ବାଦର ସମ୍ପାଦକ, ଆମ ଓଡ଼ିଶାର ଯିଏ ସଭାପତି ଥିଲେ, ସେ ଯେଉଁଭଳି ଭାବେ ବିଭିନ୍ନ ସମୟରେ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରୁଥିଲେ ଏବଂ ବିଭିନ୍ନ ପ୍ରକାର ତାଙ୍କର ଉଦ୍ବୋଧନରେ ନବୀନ ପଟ୍ଟନାୟକଙ୍କୁ ସମାଲୋଚନା କରୁଥିଲେ, ତାଙ୍କୁ ମଧ୍ୟ ବିଜୁ ଜନତା ଦଳକୁ ଆଣିବାରେ ସେ ସଫଳ ହେଇଛନ୍ତି। ଅନ୍ୟପଟେ ଦେଖିବେ କଂଗ୍ରେସର ଯିଏ ଥିଲେ, ଆପଣ ଦେଖିବେ ବରିଷ୍ଠ ନେତା ଭୂପିନ୍ଦର ସିଂ ଯିଏ ବିରୋଧୀ ଦଳ ନେତା ଥିଲେ, ତାଙ୍କୁ ମଧ୍ୟ ଆଣିବାରେ ସେ ସମୟରେ ମଧ୍ୟ ସଫଳ ହେଇଛନ୍ତି। ଯେଉଁମାନେ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଆସିଛନ୍ତି, ନବୀନ ପଟ୍ଟନାୟକଙ୍କୁ କଟୁ ସମାଲୋଚନା କରିଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କ ମନ ଜିଣିବାରେ, ଅର୍ଥାତ୍ ସେମାନଙ୍କୁ ଆପ୍ୟାୟିତ କରିବାରେ ଏବଂ ରାଜନୀତିକ ଗୋଟି ଚଳାଇବାରେ ନବୀନ ବାବୁ ହିଁ ସଫଳ ହେଇଛନ୍ତି।
କେବେ ମଧ୍ୟ କରିନାହାନ୍ତି।
ଅନେକ ଉଦାହରଣ
ତେବେ ଦର୍ଶକ ବନ୍ଧୁ, ଆମେ ଆଲୋଚନାକୁ ଏଇଠି ରଖୁଛୁ। ଏ ସମ୍ପର୍କରେ ଅଧିକରୁ ଅଧିକ ଆମେ ଆପଣଙ୍କୁ ଖବର ଦେବାକୁ ଆମେ ଅଭିଯାନ ଆରମ୍ଭ କରିବୁ ଏବଂ ଖବର ମଧ୍ୟ ଯୋଗାଇବୁ। କିନ୍ତୁ ଯଦି ଆମର ଆଲୋଚନା ଆପଣଙ୍କୁ ଠିକ୍ ଲାଗୁଛି, ଭଲ ଲାଗୁଛି, ତାହେଲେ ଆପଣମାନେ ଏହାକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ତେବେ ଆଜିର ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।